ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏଇ ପାର୍କଟି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ଏଇ ପାର୍କଟି ଆସିଥିଲି, ଦୀପାବଳିରେ ଆସିଥିଲି। ତ ଦୀପାବଳିରେ ଏଇଠି ଦୀପ ଆମର ଜାଳିକିନି ଯାଇଥିଲୁ। କିନ୍ତୁ ଆଜି କ'ଣ କରୁଛନ୍ତି, ମାନେ ଅଁଳା ନବମୀରେ ପ୍ରୋଗ୍ରାମ୍ ହେଉଛି, ଅଁଳା ଗଛ ପାଖରେ ପୂଜା ହେଉଛି। ଆଉ ଏଇଠି ମ୍ୟୁଜିକ୍ ବି ହେଉଥିଲା, ଗୀତ ବି ହେଉଥିଲା, ପୂଜା। ଆଉ ଏଇଠି ସବୁ ଦେଖନ୍ତୁ ସମସ୍ତଙ୍କର, ମାନେ ଏଇ ଚ୍ୟାନେଲଟି ଯେତେବେଳେ ଆପଣମାନଙ୍କ ପାଖକୁ ଭିଡ଼ିଓଟି ଯିବ, ତ ଦେଖନ୍ତୁ, ଏଇ ପାର୍କଟା ଏଇମିତି ମୋ ଘର ପାଖରେ ଅଛି, ଦେଖନ୍ତୁ। ଆଉ ଏଇଠି ଆଜି କିଛି ପ୍ରୋଗ୍ରାମ, ଅଁଳା ଗଛ ପାଖରେ ପୂଜା ହେଉଛି। ତ ପାର୍କର ନଜାରାଟା ଦେଖନ୍ତୁ ଆପଣ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ଭିଡ଼ିଓ ମାନେ ସମସ୍ତେ ବସିଥିଲେ, ପୂଜା, ମ୍ୟୁଜିକ୍ ବି ହେଉଥିଲା, ଗୀତ ବି ଗାଇବା ହେଉଥିଲା। ମୋତେ କହିଲେ ଗାଇବା ପାଇଁ, କିନ୍ତୁ ଡେରିରେ ଯେହେତୁ ମୁଁ ଆସିଲି, ଆଉ ତ ଛୁଆ ପିଲାଙ୍କ କାମରେ ବାହାରି ପାରିନଥିଲି, ଆସିପାରୁନଥିଲି, ତେଣୁକରି ମୁଁ ଆସିପାରିଲିନି। ତ ଦେଖନ୍ତୁ, ଏଇଠି ଏମିତି ମନ୍ଦିରର ଅଛି। ଦେଖନ୍ତୁ, ଏଇଠି ପାର୍କଟା, ଏଇଟା ମୋର ଘର ପାଖର ପାର୍କ। ଏଇଟା ରାତିରେ ମୁଁ ଆସିଥିଲି, ଦୀପ ଜାଳିଥିଲି। ଆଉ ଏବେ ମୁଁ ଆସିଛି, ଖାଇବା ସରିଲାଣି। ଏବେ ସେପଟ ସାଇଡ଼୍ରେ ଦେଖନ୍ତୁ ଖାଇବା ହେଉଛି, ମୁଁ ନେଇଯିବି ସେପଟକୁ। ସେପଟ ସାଇଡ଼୍ରେ ଖାଇବା ହେଉଛି। ଆଉ ଆପଣମାନେ ସମସ୍ତେ ଏଇ ଭିଡ଼ିଓର ମଜା ନିଅନ୍ତୁ। ଦେଖନ୍ତୁ, ଏମିତି କିଛି ନଜାରା ଅଛି ମୋ ଘର ପାଖର ପାର୍କର। ଆଉ ଏଇଠି ଅଁଳା ନବମୀରେ ଅଁଳା ପୂଜା, ଅଁଳା ଗଛ ପାଖରେ ପୂଜା ହେଉଥିଲା। ତ ଅଁଳା ନବମୀରେ ଏଇଠି ଦେଖନ୍ତୁ, ମୁଁ କ୍ୟାମେରା ବୁଲେଇ ଦେଉଛି, ତାପରେ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଏଇଠି ଅଁଳା ଗଛ ଅଛି, ସେଇଥିପାଇଁ ଅଁଳା ନବମୀରେ ପୂଜା ହେଉଥିଲା। ଦେଖନ୍ତୁ, ଏଇଠି ଅଁଳା ଗଛ ହେଇଛି ଆଉ ଅଁଳା ପୂଜା ଏଇଠି ଅଁଳା ନବମୀରେ ପୂଜା ହେଇଥିଲା। ଏଇ ପୂଜା ଲାଗି ଆୟୋଜନଟି ହେଇଛି। ଦେଖନ୍ତୁ, ଏଇଟା ଅଁଳା ନବମୀ ମହୋତ୍ସବ, ଓମ୍ ଶାନ୍ତି ସେବା ସମିତିର ବ୍ୟାନର ମରା ହେଇଛି, ଦେଖନ୍ତୁ। ଆଉ ଏଇଠି ଗୀତ ସମସ୍ତେ ଗାଉଥିଲେ, ମ୍ୟୁଜିକ୍ ବି ଚାଲିଥିଲା। ଆଉ ଏଇଠି ଦେଖନ୍ତୁ ଖାଇବା ହେଉଛି। ଦେଖନ୍ତୁ, ଏଇଠି ଏମିତି ପୂଜା ହେଇଛି। ଆଗରୁ ସେଇ ଜାଗାରେ ହେଉଥିଲା, ଅଁଳା ଗଛ ଥିଲା, କିନ୍ତୁ ଆଜି ବି ସେଇଠି ପୂଜା ହେଇଛି। କିନ୍ତୁ ଯେହେତୁ ଏଇଠି ଆମର ମଣ୍ଡପ କରାହେଇଗଲା, ଅଁଳା ଗଛ ପୂଜା ହେବା ପାଇଁ ଛୋଟ ଗଛଟେ ଲଗେଇକି ପୂଜା କରିଛନ୍ତି। ଆଉ ଏଇଠି ଏମିତି କିଛି ନଜାରା ଅଛି। ଆଉ ଦେଖନ୍ତୁ, ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିବ। ଆଉ ଏମିତି ପାର୍କର କିଛି ନଜାରା ଅଛି। ଆଉ ମୁଁ ଏଇ ଦୀପାବଳି ଟାଇମ୍ରେ ମୁଁ ଆସିଥିଲି, ଦୀପ ଦେଇକିନି ଯାଇଛି। ତ ଏଇ ଜାଗାରେ ରାତି ହେଇଯାଇଥିଲା, ତେଣୁକରି ମୁଁ ଦେଖେଇ ନଥିଲି। ଆଉ ଏବେ ହେଇ ଆସିକି ଖାଇବା ପିଇବା ସରିଗଲା, ତାପରେ ମୁଁ ଏଇଟା ଦେଖାଉଛି। ଦେଖନ୍ତୁ, ଏଇଠି କିଛି ଏମିତି ଦୋଳିର ଛୁଆମାନଙ୍କର ବନ୍ଦୋବସ୍ତ ସବୁ କରାହେଇଛି। ଏଇଠି ଏମିତି କିଛି ଦୋଳି ଅଛି। ଆଉ ଏଇଠି ମଝିରେ ଛାଇର ରଖାହେଇଛି କି ଗୋଟେ କରାହେଇଛି ତମ୍ବୁ ଟାଇପ୍ର, ମାନେ ଡିଜାଇନ୍ ହେଇଛି, ଯେଉଁଟାକି ମାନେ ବର୍ଷା ହେଲେ ହଠାତ୍ ଯାଇକି ବସିବେ କି ଖରା ହେଲେ ବସିପାରିବେ। ଦେଖନ୍ତୁ, ଆଉ ଏଇଠି ଆମର ଆଉ ସେପଟରେ ମନ୍ଦିର ଅଛି, ଶନି ମନ୍ଦିର ଅଛି ଆମର। ଆଉ ଅଲଗା ପାର୍କରେ ଶନି ମନ୍ଦିର ଅଛି। ଆଉ ଏଇ ପାର୍କଟି ଆମର ହେଉଛି ଆମ ପଛପଟ ପାର୍କ। ତେଣୁକରି ମୁଁ ଦୀପାବଳିରେ ଆସିଥିଲି, ରାତି ହେଇଯାଇଥିଲା। ଆଉ ଏଇ ପାର୍କର ନଜାରା ଏବେ ଏମିତି କିଛି ଅଛି, ଦେଖନ୍ତୁ। ଆଉ ଏବେ ଖାଇବା ପିଇବା ବି ଚାଲିଛି। ବହୁତ ଲୋକଙ୍କର ଆୟୋଜନ ହେଇଥିଲା ଖାଇବା ପିଇବା ପାଇଁ। ସେଇ ଜାଗାରେ ଅଁଳା ନବମୀ ସେଲିବ୍ରେସନ୍ କରାହେଉଛି। ଦେଖନ୍ତୁ, ଓଁ ଶାନ୍ତି ସେବା ସମିତି ଟ୍ରଷ୍ଟ ତରଫରୁ ହେଉଛି ଏଇ ଆୟୋଜନଟି। ଆଉ ଆକୁ ଟିକେ ଦେଖନ୍ତୁ, ଇଏ ହେଉଛି ଆମ ଘର ପାଖର। ଦେଖନ୍ତୁ, ମୋ ଲାଇନ୍ର, ମାନେ ମୋ ଘର ପାଖରେ। ଆର ଭିଡ଼ିଓଟି ବି ଗୋଟେ ତାରିଣୀ ମନ୍ଦିରରେ ଯାଇଛି, ତାରିଣୀ ମନ୍ଦିରରେ। ଆଉ ଆସିଛି ମୋ ସାଙ୍ଗରେ। ମୁଁ କହିଲି ଏଠି ପାଖରେ ସବୁ ବସିକି ମଜା ନେଉଛୁ, ଏବେ ମଜା ନ ଖାଇବାର ମଜା ନେଉଛୁ। ଆଉ ଏଇଠି ପାଖରେ ରହନ୍ତି ପୁରା ପୁରା ମୋ ଲାଇନ୍ରେ ହିଁ। ଦୀପାବଳିରେ ମୋ ଲାଇନ୍ର ଭିଡ଼ିଓଟି ଆପଣମାନଙ୍କ ପାଖକୁ ଯାଇଛି, ତେଣୁକରି ଦେଖିନେବେ। ଆଉ ତାରିଣୀ ମନ୍ଦିରରେ ଆ ସାଙ୍ଗରେ ଭେଟ ବି ହେଇଥିଲା। ଇଏ ମୋ ଠାରୁ ସବୁ ସାନ, ମୁଁ ବଡ଼। ଆଉ କ'ଣ କହିବୁ କହ, କିଛି କହିବୁ କହ, କହୁନୁ କ'ଣ କହିବୁ? ଆଉ ଏଠି ସେ ଖାଇସାରିଲୁ ନା? ସେ ଖାଇକି ଏଇଠି ବସିଛି। ତୋ ନାଁ କ'ଣ କହିଲୁ? କହିଦେ, ଭିଡ଼ିଓରେ କହିଦେ।
ରଞ୍ଜିତା ମହାପାତ୍ର। ଏସବୁ ଛୋଟ ଛୋଟ, ମୋ ଠାରୁ ଛୋଟ ଛୋଟ ତାଙ୍କର ପୁଅ ଝିଅ ହେଇ ସବୁ 2 ଜଣ ଛୁଟକି ଛୁଟକି ତାର ଝିଅ 2 ଜଣ ଖେଳୁଛନ୍ତି। ଆଉ ଗୋଟେ ବଡ଼ ଝିଅ ସେଠି ହେଇ ପିଙ୍କ କଲର୍ ପିନ୍ଧିଛି, ସେ ହେଉଛି ବଡ଼ ଝିଅ। ତାର 3 ଝିଅ ସବୁ ସାଙ୍ଗ ହେଇକି ଆସିଛୁ ଏଠି। ଆଉ ମୁଁ ଏଇଠି ଅପେକ୍ଷା କରିଛି, ମୋ ସାନ ପୁଅ ଆସିଲେ ଯାଇକି ଯିବି। ଆଉ ସାନ ପୁଅ ସ୍କୁଲ ଯାଇଛନ୍ତି, ସେଇଥିପାଇଁ ମୁଁ ଆଉ ଆସି ଯାଇପାରୁନି କାରଣ ଘରକୁ। ମୁଁ ଏଇଠି ରହିଛି, ସାନ ପୁଅ ଆସିଲେ ଖାଇକି ତାପରେ ସାଙ୍ଗ ହେଇକି ଯିବୁ। ଆଉ ଏବେ ଦେଖନ୍ତୁ, ଚାଲନ୍ତୁ ଦେଖିବା, ମୁଁ ନେଇଯାଉଛି। ଏଇଠି ଏମିତି କିଛି ନଜାରା ଅଛି, ଘରର ସବୁ ଘର ଗୁଡ଼ାକ ଅଛି। ଆଉ ଏଇଠି ଖାଇବା ପାଇଁ ମୁଁ ସକାଳୁ, ମେନ୍ କଥା ହେଲା କ'ଣ, ସକାଳୁ ଆସିବାର ଥିଲା ମୋତେ, କିନ୍ତୁ କାଲି ଯେହେତୁ ସୁଦଶା ବ୍ରତ ପଡ଼ୁଛି, ତାର ଆୟୋଜନ ସବୁ ବନ୍ଦୋବସ୍ତ ନ କଲେ ତ ବ୍ରତଟା କରିହେବନି। ସେଇଥିପାଇଁ ଏକୁଟିଆ ଲୋକ ସବୁ କରିକି ବାହାରିଲା ବେଳକୁ ଏତେବେଳ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା ଏବେ। ମୁଁ ତ ଖାଇସାରିଲିଣି, କିନ୍ତୁ ଖାଇବା ପାଇଁ କେତେ ଲମ୍ବା ଲାଇନ୍ ଥିଲା, ଆହୁରି ବି ଲମ୍ବା ଲାଇନ୍ ଅଛି। ଏଇଠି ଏମିତି କିଛି ବ୍ୟବସ୍ଥା ହେଇଛି, ଏଇଠି ଦେଖନ୍ତୁ। ଏଇଠି ଏମିତି କିଛି ବ୍ୟବସ୍ଥା କରାହେଇଛି, ତେଣୁକରି ଦେଖନ୍ତୁ ଖାଇବା ପାଇଁ ଏଇଠି ଆୟୋଜନ କରାହେଇଛି। ବହୁତ ଲମ୍ବା ଲାଇନ୍ ହେଇଛି। ଏଇଠି ପ୍ରତିବର୍ଷ ଅଁଳା ନବମୀରେ ହୁଏ କିଛି ବନ୍ଦୋବସ୍ତ, ଏମିତି ଅଁଳା ଗଛ ପାଖରେ ପୂଜା ହେଇକି ଏମିତି ଆୟୋଜନ କରାଯାଏ। ଦେଖନ୍ତୁ। ଏଇଠି ଆମ ଲାଇନ୍ର ଆଣ୍ଟି ଜଣେ ବସିଛନ୍ତି, ଦେଖନ୍ତୁ। ମୋ ଘର ଫ୍ରଣ୍ଟ ଘରର ଆଣ୍ଟି ସେ ବସିଛନ୍ତି ଏଇଠି, ମୋ ଫ୍ରଣ୍ଟ ଘରର ଆଣ୍ଟି। ଆଉ ଏଇଠି କିଛି ଆୟୋଜନ ଏମିତି ହେଇଛି। ମୋତେ ଟିକେ ସେପଟକୁ ଛାଡ଼ିଦେବେ କି? ହଁ, ଏଇଠି ଏମିତି କିଛି ହେଇଛି ଆୟୋଜନ। ଦେଖନ୍ତୁ, ଏଇମାନେ ସବୁ କରୁଛନ୍ତି, ମାନେ ତାଙ୍କଠାରୁ ବଡ଼ ଆଉ ଜିନିଷ କିଛି ନାହିଁ, କାରଣ ଏମାନେ ବନ୍ଦୋବସ୍ତ କରିଛନ୍ତି। ୟୁଟ୍ୟୁବରେ ଯାଉଛି ଚ୍ୟାନେଲଟା। ହଁ, ଏଇମାନେ ବନ୍ଦୋବସ୍ତ, ହଁ ଅଛନ୍ତି, ମୁଁ ସବୁ କରୁଛି। ଦେଖନ୍ତୁ, ଏଇଠି କିଛି ଆୟୋଜନ ଏମିତି ହେଇଛି, ଭାତ ହେଇଛି। ଆଉ ଏମାନେ ମାନେ ସବୁ ଆମର ନେଭିରେ ପକେଇଥିଲା, ମନା କଲା ପରା, କହିଲା ମୁଁ ଯିବିନି ନେଭିରେ। ହଁ।
क्या बड़ा कुछ बोल रहा है।
ଇଏ ହେଉଛନ୍ତି ଅଙ୍କଲ, ଇଏ ହେଉଛନ୍ତି ଆମର ବେଙ୍ଗଲୀ ଆଣ୍ଟି ଜଣେ। ଆଉ ଦେଖନ୍ତୁ, ମାନେ ଯେତେବେଳେ ଟିକେ ନ ଦେଖିଥିବେ କହିବେ ଛନ୍ଦା କ'ଣ ତତେ ଏତେ ଦିନ ହେଲା ଦେଖିନି। ହାଇ କରିଦିଅନ୍ତୁ, ହାଇ କରିଦିଅନ୍ତୁ, ସମସ୍ତେ ହାଇ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲ, ମୋ ଭିଡ଼ିଓଟି ଦେଖିବେ ଆଉ ୟୁଟ୍ୟୁବରେ। ଆଉ ମୈତ୍ରୀ ଛନ୍ଦା ସାମଲ। ମୁଁ ଏବେ, ହଁ ଆଜ୍ଞା, ମୁଁ ଦେଖେଇବି, ରୁହନ୍ତୁ, ମୁଁ ଟିକେ କରିଦିଏ। ଏଇଟା ଏମିତି କିଛି ଆୟୋଜନ ହେଇଥିଲା। ତାପରେ ଏବେ ଦେଖନ୍ତୁ, ଏଇ ଲାଇନରେ ମୋର ଏଇ ଲାଇନଟି ଯେଉଁ ଅଛି, ସେଇ ଲାଇନର ଏପଟରେ ଜଷ୍ଟ ସେପଟରେ ମୋଡ଼ିଯିବେ, ଏଇ ମାନେ ଏଇପଟେ ମୋଡ଼ିଗଲେ ଆମର ଏଇ ପାର୍କଟି ପଡ଼ୁଛି। ଏଇ ପାର୍କରେ ହିଁ ଆମର ଆୟୋଜନ ଆଜି ହେଇଥିଲା। ଦେଖନ୍ତୁ ଏଇ ଲାଇନଟି ଦେଖନ୍ତୁ, ଏମିତି ସମସ୍ତେ ବ୍ୟସ୍ତ ରହିଛନ୍ତି, ମାନେ କେମିତି କ'ଣ ଖାଇକି ସମସ୍ତେ ଭଲରେ ଯିବେ, ଭଲରେ ଇଏ କରିବେ, ସେଇଥିପାଇଁ ବ୍ୟସ୍ତ ପୁରା ସମସ୍ତେ ରହିଛନ୍ତି। ଆଉ ଆକୁ ଦେଖନ୍ତୁ, ଆସ, ହଁ ପାଣିଟା, ହଁ ହାଇ କରିଦିଅ, ହାଇ କରିଦିଅ। ହଁ, ଆକୁ ଇଏ ବି ସମସ୍ତେ ଭିଡ଼ିଓ ଦେଖିବେ ତ ଜାଣିବେ କିଏ କିଏ ସବୁ ଅଛନ୍ତି ଏଠି, ଖାଉଛନ୍ତି, ଖାଇବା ଟେଷ୍ଟ କରୁଛନ୍ତି। ଆଉ ଏଠି ଏମିତି ବ୍ୟବସ୍ଥା ହେଇଛି। ଆଉ ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଯିବ। ଆପଣମାନେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟିକୁ ବହୁତ ବହୁତ ସାରା ଭଲ ପାଇବା ଦେବେ।
ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ଆଗକୁ ଚ୍ୟାନେଲକୁ ନେଇଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ମୁଁ ଏଇ ଭିଡ଼ିଓ ପରେ ଆହୁରି ଶୀଘ୍ର ଶୀଘ୍ର ଗୋଟେ ଭିଡ଼ିଓ, ଭଲ ଭିଡ଼ିଓଟେ ପଠାଇବାକୁ ଯାଉଛି। ଦେଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।